ଆରମ୍ଭ ହୋଇଛି ମୋଦିଙ୍କ ଦ୍ୱିତୀୟ ଇନିଂସ। 58 ଜଣ ମନ୍ତ୍ରୀଙ୍କ ସହିତ ଶପଥ ନେବା ପରେ ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏପରିକି ମନ୍ତ୍ରୀମାନେ ସେମାନଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଏଥର ମନ୍ତ୍ରିମଣ୍ଡଳରୁ ଅନେକ ବାଦ ପଡ଼ିଥିବା ବେଳେ ଅନେକଙ୍କୁ ମିଳିଛି ନୂଆ ଦାୟିତ୍ୱ। ଆରମ୍ଭ ହେଲା ମୋଦିଙ୍କ ଦ୍ୱିତୀୟ ଇନିଂସ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 58 ମନ୍ତ୍ରୀ। 24 କ୍ୟାବିନେଟ୍, 24 ରାଷ୍ଟ୍ରମନ୍ତ୍ରୀଙ୍କ ସହିତ 9 ଜଣଙ୍କୁ ମିଳିଲା ସ୍ୱାଧୀନ ଦାୟିତ୍ୱ। ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପାଖରେ ରଖିଛନ୍ତି କାର୍ମିକ, ସାଧାରଣ ଅଭିଯୋଗ, ଆଣବିକ ଶକ୍ତି, ମହାକାଶ ବିଭାଗ ଏବଂ ଗୁରୁତ୍ୱପୂର୍ଣ୍ଣ ନୀତି। କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ ରାଜନାଥ ସିଂଙ୍କୁ ମିଳିଛି ପ୍ରତିରକ୍ଷା ବିଭାଗ। ଅମିତ ଶାହା ଏଥର ଗୃହ ବିଭାଗ ସମ୍ଭାଳିବେ। ନୀତିନ ଗଡ଼କରୀଙ୍କୁ ରାଜପଥ ଏବଂ ଭୂତଳ ପରିବହନ, ଏମ୍ଏସ୍ଏମ୍ଇ, ଡିଭି ସଦାନନ୍ଦ ଗୌଡ଼ାଙ୍କୁ ସାର ଏବଂ ରସାୟନ ବିଭାଗ ମିଳିଥିବା ବେଳେ ନିର୍ମଳା ସୀତାରମଣଙ୍କୁ ଏଥର ମିଳିଛି ଅର୍ଥ, କର୍ପୋରେଟ୍ ବ୍ୟାପାର। ସେହିପରି ରାମବିଳାସ ପାଶୱାନଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି ବ୍ୟାପାର, ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି ଏବଂ କୃଷକ ବିକାଶ, ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ରବିଶଙ୍କର ପ୍ରସାଦଙ୍କୁ ଆଇନ, ସଞ୍ଚାର, ବୈଷୟିକ ସୂଚନା ପ୍ରଯୁକ୍ତି, ହରସିମରତ କୌର ବାଦଲଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ, ଥାୱର ସିଂ ଗେହଲୋତଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମିଳିଛି। ସେହିପରି ଏସ୍ ଜୟଶଙ୍କରଙ୍କୁ ମିଳିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ରମେଶ ପୋଖରିଆଲ ନିଶଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ତୁଲାଇବେ। ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ସମ୍ଭାଳିବେ। ଆମେଠିରେ ରାହୁଲ ଗାନ୍ଧୀଙ୍କୁ ହରାଇବା ପରେ ସ୍ମୃତି ଇରାନୀଙ୍କୁ କିଛି ସ୍ୱତନ୍ତ୍ର ସ୍ଥାନ ମିଳିବ ବୋଲି ଆଶା କରାଯାଉଥିଲା। ତେବେ ତାଙ୍କୁ ମିଳିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ସେହିପରି ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ପ୍ରକାଶ ଜାବଡ଼େକର ଜଙ୍ଗଲ ପରିବେଶ, ପାଣିପାଗ ପରିବର୍ତ୍ତନ, ସୂଚନା ଏବଂ ପ୍ରସାରଣ ବିଭାଗ, ପୀୟୁଷ ଗୋଏଲ ରେଳ ବିଭାଗ, ବାଣିଜ୍ୟ ଏବଂ ଶିଳ୍ପ। ସେପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ, ଏହା ସହିତ ଇସ୍ପାତ ବିଭାଗ ମିଳିଛି। ମୁକ୍ତାର ଆବାସ ନକଭି ଲଘୁ ସମ୍ପ୍ରଦାୟ ବ୍ୟାପାର, ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର, କୋଇଲା ଏବଂ ଖଣି ବିଭାଗ, ମହେନ୍ଦ୍ରନାଥ ପାଣ୍ଡେ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ, ଅରବିନ୍ଦ ସାୱନ୍ତ ଭାରୀ ଶିଳ୍ପ, ସାଧାରଣ ଉଦ୍ୟୋଗ, ଗିରିରାଜ ସିଂ ପଶୁ ସମ୍ପଦ, ମତ୍ସ୍ୟ ଏବଂ ଦୁଗ୍ଧ ଉତ୍ପାଦନ, ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଜଳ ଶକ୍ତି ମନ୍ତ୍ରାଳୟ ଦାୟିତ୍ୱ ପ୍ରଦାନ କରାଯାଇଛି। Bureau report, MBC news.